ନିର୍ବାଚନ କମିଶନ ଗୋଟେ ସାମ୍ବିଧାନିକ ସଂସ୍ଥା। ସେଇ ହିସାବରେ ନିର୍ବାଚନ କମିଶନ ସ୍ଥିର କରିଛନ୍ତି କେଉଁ ସମୟରେ କେଉଁ ନିର୍ବାଚନ ହେବ ଏବଂ ସୁଇଟେବୁଲ ସମୟ ମଧ୍ୟ ସେମାନେ ସ୍ଥିର କରିସାରିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଜନଗଣନା ଜାରି ରହିଛି। ସେଥିପାଇଁ କେଉଁ ପରିସ୍ଥିତିରେ ନିର୍ବାଚନ କମିଶନ ଏପ୍ରିଲ ମେକୁ ନିର୍ବାଚନ ଘୁଞ୍ଚେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ୟାକୁ ନେଇକି ଯେଉଁ ବିରୋଧୀ ଦଳ ରାଜନୀତି କରୁଛନ୍ତି, ଏହା ଭିତରେ ରାଜନୀତି କରିବା ଉଚିତ ନୁହେଁ। ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ପ୍ରଥମରୁ ସ୍ପଷ୍ଟ କରିସାରି ସବୁ ସମୟରେ ପ୍ରିପେୟାର୍ଡ ଅଛି ଭାରତୀୟ ଜନତା ପାର୍ଟି, ଯେତେବେଳେ ନିର୍ବାଚନ ଆସିବ ତାକୁ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଆଲିଗେସନ ଆଣୁଛି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ ବେଳକୁ ଥିବ କି ନଥିବ ତାହା ସନ୍ଦେହ। କାହିଁକିନା ସେମାନେ ଆଗରୁ କାରେ ଗୋଟେ ଶାସନ ଭାର ଦେଇ ଦେଇଥିଲେ, ଏବେ ଭଡ଼ାରେ ଗୋଟେ ନେତ୍ରୀ ଆଣିଛନ୍ତି। ସେ ନେତ୍ରୀ କେତେ ବାଟ ଷ୍ଟାଣ୍ଡ କରିବେ, ସେ କଥା ବିଜୁ ଜନତା ଦଳ ନିଜକୁ ନିଜ ସିଏ ଆତ୍ମସମୀକ୍ଷା କରୁ।